ସିକ୍କିମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ତିସ୍ତା ନଦୀରେ ହଠାତ୍ ଆସିଲା ବନ୍ୟା ଏବଂ ନେଲା 22 ଜଣଙ୍କ ଜୀବନ। ଏବେ ବି 103 ଜଣ ଅଛନ୍ତି ନିଖୋଜ। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ଆଣିଦେଇଛି ଅନେକ ଅସୁବିଧା। ଲୋକେ ହୋଇଛନ୍ତି ବେଘର। ଅନେକ ନିଜର ପ୍ରିୟଜନଙ୍କୁ ବି ହରାଇଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ଏହି ସୂଚନା ଦିଆଯାଇଛି। ସେନା ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିଜ ଜୀବନକୁ ବିପଦରେ ପକାଇ ବନ୍ୟା ପାଣିରେ ପଶି ନିଖୋଜ ଲୋକଙ୍କୁ ଖୋଜିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତିସ୍ତା ନଦୀରେ ହଠାତ୍ ମାଡ଼ି ଆସିଥିଲା ବନ୍ୟାର ଜଳ। କେହି କିଛି ବୁଝିବା ପୂର୍ବରୁ 23 ଜଣ ଭାରତୀୟ ଯବାନଙ୍କ ସମେତ ବହୁ ସଂଖ୍ୟାରେ ସେନା ଗାଡ଼ିକୁ ଭସାଇ ନେଇଥିଲା। ବଡ଼ ବଡ଼ ଗାଡ଼ିଗୁଡ଼ିକ ମାଟି କାଦୁଅରେ ପୋତି ହୋଇ ରହିଛି। ଜେସିବି ମେସିନ୍ ସାହାଯ୍ୟରେ ଏବେ ଚାଲିଛି ଉଦ୍ଧାର କାର୍ଯ୍ୟ। ସେପଟେ ସିକ୍କିମରେ ରେସ୍କ୍ୟୁ ଅପରେସନ ମୋର୍ଚ୍ଚା ସମ୍ଭାଳିଛି ସ୍ଥଳ ସେନା ଏବଂ ବାୟୁସେନା। ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମେଡିକାଲ କ୍ୟାମ୍ପ ଏବଂ ଫୋନ୍ ବୁଥ୍ ଖୋଲାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ ସରକାରୀ ବିବୃତ୍ତିରେ ପଶ୍ଚିମବଙ୍ଗ ସରକାର କହିଛି ଯେ 18ଟି ମୃତଦେହ ମଧ୍ୟରୁ 4 ଜଣ ଯବାନଙ୍କ ମୃତଦେହ ଏବେ ବି ଚିହ୍ନଟ କରାଯାଇନାହିଁ। ଆହତ ହୋଇଥିବା 26 ଜଣ ବ୍ୟକ୍ତି ସିକ୍କିମର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସିକ୍କିମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ 2011 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 22,034 ଲୋକ ଏହି ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେନାର 27ତମ ମାଉଣ୍ଟେନ୍ ଡିଭିଜନ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଉତ୍ତର ସିକ୍କିମର ଲାଚେନ୍, ଲାଚୁଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ପର୍ଯ୍ୟଟକମାନେ ଏବେ ସୁରକ୍ଷିତ ଅଛନ୍ତି। ବିଦେଶୀ ସମେତ 3000ରୁ ଅଧିକ ପର୍ଯ୍ୟଟକ ସିକ୍କିମର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ମଙ୍ଗନ, ଗ୍ୟାଙ୍ଗଟକ୍, ପାକଜୋଙ୍ଗ, ନାମଚି ଜିଲ୍ଲାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ମିଳିଛି। 14ଟି ସେତୁ ଭୁଶୁଡ଼ି ଯାଇ ରାସ୍ତା ଧୋଇ ହୋଇଯାଇଛି। ରାଜ୍ୟ ସରକାର ହାଇ ଆଲର୍ଟରେ ଥିବାବେଳେ ରେସ୍କ୍ୟୁ ଅପରେସନ ଜୋରଦାର କରିଛି ଏନ୍ଡିଆର୍ଏଫ୍ ଏବଂ ସେନା। ବ୍ୟୁରୋ ରିପୋର୍ଟ, ଆଜିର ଖବର।